ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କାଠ ପୋଲ ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ଉତ୍ତରଟି ହେଉଛି ଅପସନ୍ ଏ କର୍ମଧାରୟ। କର୍ମଧାରୟ ସମାସ ଯୋଗେ ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ଆମଦାନୀ, ଅପସନ୍ ବି କାଇଦା, ଅପସନ୍ ସି ଜାମିନ, ଅପସନ୍ ଡି କଲମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଲମ। କଲମ ଏକ ପାର୍ସୀ ଶବ୍ଦ। ଆମଦାନୀ, କାଇଦା, ଜାମିନ ଏ ତିନୋଟି ଆରବୀ ଶବ୍ଦ। 3 ନମ୍ବର ପ୍ରଶ୍ନ, ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଅପସନ୍ ଏ ଇକାର, ଅପସନ୍ ବି ଆକାର, ଅପସନ୍ ସି ଉକାର, ଅପସନ୍ ଡି ଐକାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆକାର। ଲିଆ ପ୍ରତ୍ୟୟରେ ଆକାରର ଆଗମ ହୁଏ। 4 ନମ୍ବର ପ୍ରଶ୍ନ, କଳାକନା ବୁଲାଇବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ସନ୍ଧ୍ୟା ହେବା, ଅପସନ୍ ଡି ଅଭିନୟ ହେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସର୍ବନାଶ ହେବା। କଳାକନା ବୁଲାଇବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। 5 ନମ୍ବର ପ୍ରଶ୍ନ, ଗାଉ ଗାଉ ହେବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବାକଭଙ୍ଗୀ ଦେଖାଇବା, ଅପସନ୍ ବି ଛାରଖାର ହେବା, ଅପସନ୍ ସି ବିରକ୍ତି ପ୍ରକାଶ କରିବା, ଅପସନ୍ ଡି ପ୍ରକୃତ କାରଣ ନଥାଇ କଳି କରିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିରକ୍ତି ପ୍ରକାଶ କରିବା। ଗାଉ ଗାଉ ହେବା ରୂଢ଼ିର ଅର୍ଥ ହେଉଛି ବିରକ୍ତି ପ୍ରକାଶ କରିବା। ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ପଦ କାହାର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ? ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଭକ୍ତି, ଅପସନ୍ ଡି ବିଶେଷ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିଶେଷ୍ୟ। ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ଅଜର ଶବ୍ଦର ସମଚାରିତ ଶବ୍ଦଟି ବାଛ। ଅପସନ୍ ଏ ଅଗଣା, ଅପସନ୍ ବି ବାୟୁ, ଅପସନ୍ ସି ବେଙ୍ଗ, ଅପସନ୍ ଡି ବାର୍ଦ୍ଧକ୍ୟ ରହିତ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ବାର୍ଦ୍ଧକ୍ୟ ରହିତ। ଅଜର ଶବ୍ଦର ସମଚାରିତ ଶବ୍ଦଟି ହେଉଛି ବାର୍ଦ୍ଧକ୍ୟ ରହିତ। 8 ନମ୍ବର ପ୍ରଶ୍ନ, କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଦ୍ୱିଗୁ, ଅପସନ୍ ଡି ଦ୍ୱନ୍ଦ୍ୱ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱିଗୁ। ଦ୍ୱିଗୁ ସମାସର ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ। 9 ନମ୍ବର ପ୍ରଶ୍ନ, ଈଷତ୍ ଅର୍ଥରେ ଟିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ବୁଲାଟିଆ, ଅପସନ୍ ବି ଖରାଟିଆ, ଅପସନ୍ ସି କପାଟିଆ, ଅପସନ୍ ଡି ଭଡ଼ାଟିଆ। ସଠିକ ଉତ୍ତରଟି ହେବ ଅପସନ୍ ସି କପାଟିଆ। ଈଷତ୍ ଅର୍ଥରେ ଟିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ହେଉଛି କପାଟିଆ। 10 ନମ୍ବର ପ୍ରଶ୍ନ, କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୁରା ହେଲେ। ଏଠାରେ ନ ଫେରନ୍ତେ କି ପ୍ରକାର କ୍ରିୟା? ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଏକକ, ଅପସନ୍ ଡି ଯୌଗିକ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଏହାର ଉତ୍ତର କ'ଣ ହେବ ଜଣାଇବେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧ୍ୱନି ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ ଅଗ୍ନି ଭସ୍ମ, ଅପସନ୍ ବି କୌପୀନ, ଅପସନ୍ ସି ନଦୀ, ଅପସନ୍ ଡି ପର୍ବତ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଦୀ। ନଦୀର ଅନ୍ୟ ନାମ ଧୁନି, ଧରେ ହର୍ଷଉ ନ ଦୀର୍ଘ ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣମାଳା, ଅପସନ୍ ସି ଧ୍ୱନି, ଅପସନ୍ ଡି ବାକ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବର୍ଣ୍ଣମାଳା। ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣ ସମଷ୍ଟିକୁ ବର୍ଣ୍ଣମାଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କତିପୟ ଦେଶଜ ଅବ୍ୟୟର ବିପରୀତାର୍ଥ ବା ନଚ ଅର୍ଥରେ ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ଅପସନ୍ ଏ ଅନ୍ତର୍ଧାନ, ଅପସନ୍ ବି ଅନୁଜ, ଅପସନ୍ ସି ଅବଟା, ଅପସନ୍ ଡି ଅନୁସରଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅବଟା। 14 ନମ୍ବର ପ୍ରଶ୍ନ, କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ଗୁଣବାଚକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବ୍ୟକ୍ତି। ବ୍ୟକ୍ତିବାଚକର ବିଶେଷ୍ୟରେ ଯିବ ଏ ସବୁ। ପରବର୍ତ୍ତୀ ପ୍ରଶ୍ନ, ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ସମର୍ପିତ, ଅପସନ୍ ବି ଗୃହୀତ, ଅପସନ୍ ସି ପ୍ରତ୍ୟର୍ପିତ, ଅପସନ୍ ଡି ଅର୍ପଣ। ଏହା ସଠିକ୍ ଉତ୍ତରଟି ହେବ ଅପସନ୍ ବି ଗୃହୀତ। ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହୋଇଯିବ ଗୃହୀତ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣକାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ? ଅପସନ୍ ଏ ପାଉଣା, ଅପସନ୍ ବି ଖନିତ୍ର, ଅପସନ୍ ସି ଭୀମ, ଅପସନ୍ ଡି ଶଯ୍ୟା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଖନିତ୍ର। କରଣକାରକ ବାଚ୍ୟରେ ନିଷ୍ପନ୍ନ ପଦ ବା ଶବ୍ଦ ହୋଇଯିବ ଖନିତ୍ର। 17 ନମ୍ବର ପ୍ରଶ୍ନ, ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅଭିଧା, ଅପସନ୍ ବି ଲକ୍ଷଣା, ଅପସନ୍ ସି ବ୍ୟଞ୍ଜନା, ଅପସନ୍ ଡି ବାଚ୍ୟାର୍ଥ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଲକ୍ଷଣା। ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତା ସହିତ ସମ୍ପୃକ୍ତ ଭିନ୍ନ ଅର୍ଥକୁ ବୁଝାଏ ତାହାକୁ ଲକ୍ଷଣା ବୋଲି କୁହାଯାଏ। 18 ନମ୍ବର ପ୍ରଶ୍ନ, ଉପସର୍ଗ ବା ବିଭକ୍ତି ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁର ବାଚ୍ୟରେ କେଉଁ ପ୍ରତ୍ୟୟ ହୁଏ? ଅପସନ୍ ଏ ଖଚ ପ୍ରତ୍ୟୟ, ଅପସନ୍ ବି ଅଣ ପ୍ରତ୍ୟୟ, ଅପସନ୍ ସି ଡ ପ୍ରତ୍ୟୟ, ଅପସନ୍ ଡି କ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଡ ପ୍ରତ୍ୟୟ। ଉପସର୍ଗ ବା ବିଭକ୍ତି ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁର ବାଚ୍ୟରେ ଡ ପ୍ରତ୍ୟୟ ହୁଏ। 19 ନମ୍ବର ପ୍ରଶ୍ନ, ପୋଥିରେ ଡୋରି ବନ୍ଧା ହେଲା ରୂଢ଼ିର ଅର୍ଥ ନିରୂପଣ କର। ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। 20 ନମ୍ବର ପ୍ରଶ୍ନ, ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଅପସନ୍ ଏ ଖର୍ଚ୍ଚି ବ୍ୟକ୍ତି, ଅପସନ୍ ବି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ସି ବିଫଳ ସମର ବ୍ୟକ୍ତି, ଅପସନ୍ ଡି ଅଳସୁଆ ବ୍ୟକ୍ତି। ଉତ୍ତରଟି ହେବ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ ରୂଢ଼ିଟି ପ୍ରଯୁଜ୍ୟ ହେବ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଠାରେ ରେଖାଙ୍କିତ ପଦ ହେଉଛି ନୀଳ। ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ସର୍ବନାମିକ ବିଶେଷଣ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ବିଶେଷ୍ୟର ବିଶେଷଣ। କଇଁ ଏଠାରେ ବିଶେଷ୍ୟ ପଦ, ତେବେ କଇଁ ବିଶେଷ୍ୟ ପଦକୁ ନୀଳ ବିଶେଷଣ ପଦଟି ବିଶେଷିତ କରୁଛି, ସେଥିପାଇଁ ରେଖାଙ୍କିତ ପଦଟି ଅର୍ଥାତ୍ ନୀଳ ଶବ୍ଦଟି ବିଶେଷ୍ୟର ବିଶେଷଣ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଅପଶବ୍ଦର ସମଚାରିତ ଶବ୍ଦଟି ବାଛ। ଅପସନ୍ ଏ ଅଗ୍ରଭାଗ, ଅପସନ୍ ବି ପାପ, ଅପସନ୍ ସି ଭାଗ, ଅପସନ୍ ଡି କାନ୍ଧ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ପାପ। ଅପଶବ୍ଦର ସମଚାରିତ ଶବ୍ଦଟି ହେବ ପାପ। 23 ନମ୍ବର ପ୍ରଶ୍ନ, କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ ତେବେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ ଶବ୍ଦ, ଅପସନ୍ ବି ମୌଳିକ ଶବ୍ଦ, ଅପସନ୍ ସି ଯୌଗିକ ଶବ୍ଦ, ଅପସନ୍ ଡି ଯୋଗ ରୂଢ଼ ଶବ୍ଦ। ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। 24 ନମ୍ବର ପ୍ରଶ୍ନ, ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଘରବାଲା, ଅପସନ୍ ବି ପାନବାଲା, ଅପସନ୍ ସି ଅଲାବାଲା, ଅପସନ୍ ଡି ପଇସାବାଲା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାନବାଲା। ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ହୋଇଯିବ ପାନବାଲା। ଏଠାରେ ପାନ ବ୍ୟବସାୟ କରୁଥିବା ବ୍ୟକ୍ତିକୁ ବୁଝାଉଛି। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଅପସନ୍ ବି ଯାହା ଶବ୍ଦର ଅର୍ଥକୁ ବିଶେଷିତ କରେ, ଅପସନ୍ ସି ଯାହା ପଦର ଅର୍ଥକୁ ବିଶେଷିତ କରେ, ଅପସନ୍ ଡି ଯାହା ବିଶେଷ୍ୟମାନଙ୍କର ମଧ୍ୟରେ ତୁଳନା କରେ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ ତାହାକୁ ବାକ୍ୟ ବିଶେଷଣ କୁହାଯାଏ। ଏହା ଥିଲା ଆଜିର 25 ଗୋଟି MCQs। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।